ରେଳ ବିଭାଗ ତରଫରୁ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ଏବଂ ଏସବୁ ଟ୍ରେନ୍ ଆସନ୍ତାକାଲିଠାରୁ ଚାଲିବାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆଜି 4 ତାରିଖ, ଆଜି 4ଟା ବେଳଠାରୁ IRCTC ମାଧ୍ୟମରେ ଲୋକ ପାସେଞ୍ଜର୍ସ ମାନେ ଟିକେଟ୍ ବୁକିଂ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲିଠାରୁ ସେମାନେ ଟ୍ରେନ୍ରେ ଯାତ୍ରା କରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଏହାଦ୍ୱାରା ସବୁଠୁ ବଡ଼ କଥା ହେଉଛି ଦିଲ୍ଲୀରୁ ବିଭିନ୍ନ ସହରକୁ ଏସବୁ ଟ୍ରେନ୍ କରାଯିବ। ବିଶେଷ କରି 15 ଯୋଡ଼ା ଟ୍ରେନ୍ ଚାଲିବାର ବ୍ୟବସ୍ଥା କରାଯାଇଛି ଏବଂ ଆରି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି ପାସେଞ୍ଜର୍ସମାନଙ୍କୁ ସେମାନେ IRCTC ମାଧ୍ୟମରେ ଟିକେଟ୍ ସଂଗ୍ରହ କରିବେ ଏବଂ ଟିକେଟ୍ ପାଇଲା ପରେ କନଫର୍ମ ଟିକେଟ୍ ଧରି ସେମାନେ ରେଲୱେ ଷ୍ଟେସନକୁ ଆସିବେ ଏବଂ ଷ୍ଟେସନରେ କୌଣସି ପ୍ରକାରର ଟିକେଟ୍ କାଉଣ୍ଟର ଖୋଲିବ ନାହିଁ। ତେଣୁ ନିହାତି ଭାବରେ ଯେତେବେଳେ ଟ୍ରେନ୍ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଉଛି, ପାସେଞ୍ଜର୍ସ ଟ୍ରେନ୍ର ବ୍ୟବସ୍ଥା କରାଯାଉଛି, ତେଣୁ ନିହାତି ଭାବରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ କିଛି ପ୍ରିକସନ୍ ବ୍ୟବସ୍ଥା ଗ୍ରହଣ କରାଯାଉଛି, ସୁରକ୍ଷା ବ୍ୟବସ୍ଥା ହାତକୁ ଗ୍ରହଣ କରାଯାଉଛି, ଯେଉଁଥିରେ ଯେଉଁମାନେ ପାସେଞ୍ଜର୍ସ ଆସିବେ ତାଙ୍କ ପାଇଁ କ'ଣ କ'ଣ କରାଯିବ, କେମିତି ତାଙ୍କୁ କେତେ ସମୟ ପୂର୍ବରୁ ସେମାନେ ପହଞ୍ଚିବେ, ସ୍କ୍ରିନିଂ କେତେ ସ୍କ୍ରିନିଂ କରାଯିବ ନା ନାହିଁ ଏବଂ ସବୁଠୁ ବଡ଼ କଥା ହେଉଛି ସ୍କ୍ରିନିଂ ପରେ ସେମାନେ କେମିତି ଯିବେ, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିହାତି ଭାବରେ ପାସେଞ୍ଜର୍ସ ଟ୍ରେନ୍ 15 ଯୋଡ଼ା ଟ୍ରେନ୍ ଚାଲିବା ପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନ ଆପଣ ଦେଖିବେ, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରେ ଏଠି କେତେ ଡିଷ୍ଟାନ୍ସରେ ଠିଆଯିବେ ସେ ପାଇଁ ସର୍କଲ କରାଯାଇଛି। ଏଇଟା ବହୁତ ପୂର୍ବରୁ ବି ହେଇଥିଲା, କିନ୍ତୁ ତାର ଉପଯୋଗ କରାଯିବ। ଆମ ସହିତ ଅଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନର ଷ୍ଟେସନ ମ୍ୟାନେଜର, ତାଙ୍କ ପ୍ରତିକ୍ରିୟା ନେବା। ଚିତ୍ତରଞ୍ଜନ ନାୟକ ବାବୁ ଅଛନ୍ତି। ସାର୍, କ'ଣ କହିବେ, ପାସେଞ୍ଜର ସ୍ପେଶାଲ ଟ୍ରେନ୍ ସବୁ ଚାଲିବ, ବିଶେଷ କରି 15 ଯୋଡ଼ା ଟ୍ରେନ୍ ଚାଲିବ ଦିଲ୍ଲୀରୁ ବିଭିନ୍ନ ସହରକୁ, ଭୁବନେଶ୍ୱରରୁ 13 ତାରିଖରେ ଚାଲିବ, ତ କ'ଣ ଆପଣଙ୍କର ଏଠି ବ୍ୟବସ୍ଥା କ'ଣ?
ଆମର ବ୍ୟବସ୍ଥା ଦେଖନ୍ତୁ, 13 ତାରିଖରୁ ଭୁବନେଶ୍ୱରରୁ ଷ୍ଟାର୍ଟ ହେବ ଏଇ ଯେଉଁ ସ୍ପେଶାଲ ଟ୍ରେନ୍ ଗୁଡ଼ିକ। ସେଥିପାଇଁ ଡିଟେଲ୍ ଯେଉଁ SOP ତିଆରି ହେଉଛି, ଯେଉଁ ହାୟର ଅଥରିଟିଜ୍ ତିଆରି କରୁଛନ୍ତି, ତେଣୁ ସନ୍ଧ୍ୟା ସୁଦ୍ଧା ଆପଣ ଡିଟେଲ୍ ପ୍ରୋସିଜିଅର ମିଳିଯିବ, କେମିତି ଚଲା ହେବ, କେମିତି ଲୋକମାନେ ସତର୍କତାର ସହିତ ଯିବେ, ଯେମିତିକି ଆମର ଯେଉଁ କରୋନା ଇନଫେକ୍ସନ୍ର ଆଶଙ୍କା କମ୍ ହେବ। ଆଉ ସେଥିପାଇଁ ମାନୁଆଲ୍ ଟିକେଟିଂ କରାହେବନି, ଆମ IRCTC ଅନଲାଇନ୍ରେ ଟିକେଟ୍ କରିବେ। ରିଜର୍ଭେସନ୍ ଟିକେଟ୍ ଆପଣଙ୍କୁ ମିଳିବନି, ଆପଣଙ୍କୁ ରିଜର୍ଭେସନ୍ ଟିକେଟ୍ ମିଳିବ, କିନ୍ତୁ ଆପଣଙ୍କୁ ଯେଉଁ ପ୍ଲାଟଫର୍ମ ଟିକେଟ୍ ଦିଆଯିବନି ଏବଂ ଜେନେରାଲ ଟିକେଟ୍ ଏବଂ ଜେନେରାଲ ପାସେଞ୍ଜର ଯେଉଁଗୁଡ଼ା ସେଗୁଡ଼ା ଚାଲିବନି ଏବଂ ଡିଟେଲ୍ ଗାଇଡ଼ଲାଇନ୍ସ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ମିଳିଯିବ।
ସାର୍, କେତେ ସମୟ ପୂର୍ବରୁ ସେମାନଙ୍କୁ ଆସିବାକୁ ପଡ଼ିବ ଏବଂ ଏଠି ଆସିଲା ପରେ କ'ଣ ଗୋଟେ ନର୍ମାଲ ଥର୍ମାଲ ସ୍କ୍ରିନିଂ ଗୋଟେ ହେବ?
ହଁ, ଏଗୁଡ଼ିକ ସେଇ ଡିଟେଲ୍ ପ୍ରୋସିଜିଅର ପାଇଁ ଚାଲିଛି ବର୍ତ୍ତମାନ। CPR sir ଆଉ GM ସାର୍ଙ୍କ ହାୟର ଅଥରିଟିଜ୍ରେ ଚାଲିଛି ଗାଇଡ଼ଲାଇନ୍ସ, ଡିଟେଲ୍ SOP, ଏବଂ ସନ୍ଧ୍ୟା ସୁଦ୍ଧା ଆମେ ଆପଣ ଡିଟେଲ୍ ମିଳିଯିବ।
କୁହାଯାଉଛି ଆସିମ୍ପଟୋମେଟିକ୍ ମାନଙ୍କୁ ହିଁ ଆଲାଉ କରାଯିବ।
ନିଶ୍ଚିତ ଭାବରେ, ଯେଉଁଟା ଦେଖନ୍ତୁ, ଯେଉଁମାନେ ସିମ୍ପଟୋମାଟିକ୍, ଜ୍ୱର ଅଛି, କଫ ଅଛି, କାଶ ଅଛି, ଥଣ୍ଡା ଅଛି, ମୁଣ୍ଡ ବଥା ହେଉଛି, ବଡି ଏକ ହେଉଛି, ସେଗୁଡ଼ା ତ ସିମ୍ପଟମ୍। ସେଇ ସିମ୍ପଟମ୍ ଥିବା ଲୋକଙ୍କୁ ଜମା ଆଲାଉ କରାଯିବ ନାହିଁ। ଟେମ୍ପରେଚର ଯାହାଙ୍କର ଅଧିକ ଅଛି ତାଙ୍କୁ ବି ଆଲାଉ କରାଯିବ ନାହିଁ। ଯେଉଁମାନେ ଆସିମ୍ପଟୋମାଟିକ୍, ଯେଉଁମାନଙ୍କର ଲକ୍ଷଣ ବିଲକୁଲ ନାହିଁ, ସେମାନଙ୍କୁ ହିଁ ଆଲାଉ କରାଯିବ।
ସାର୍, ଆଉ ଗୋଟେ କଥା ହେଲା କି ଆପଣଙ୍କ ତରଫରୁ କ'ଣ କ'ଣ ବ୍ୟବସ୍ଥା ମାନେ ହାତକୁ ନିଆଯାଉଛି? SOP ତ ଗୋଟେ ସ୍ୱତନ୍ତ୍ର ହେବ, ଆପଣଙ୍କ ତରଫରୁ କ'ଣ ଏଠି ଭୁବନେଶ୍ୱର ଷ୍ଟେସନ କ'ଣ?
ଷ୍ଟେସନ ତରଫରୁ ଆମେ ପୁରା ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଦେଖନ୍ତୁ, ସୋଶାଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ ହେବ, ଆପଣ ଦେଖୁଛନ୍ତି ସର୍କଲ୍ ସବୁ ବନା ହେଇଛି, ଆଉ ପୁରା ଗେଟ୍ ସବୁ ସୁରକ୍ଷିତ ଭାବରେ ବନ୍ଦ କରାଯାଇଛି, ଯେମିତି ଅନ୍ୟ ଆଡ଼ୁ କେହି କୌଣସି ଲୋକ ପଶିପାରିବେ ନାହିଁ। କେବଳ ଯେଉଁମାନେ ଯାତ୍ରୀ ସେଇମାନେ ପଶିବେ ଏବଂ ସେଇମାନେ କେମିତି ସୁବିଧାରେ ପଶିବେ, ଏଣ୍ଟ୍ରି କରିବେ ଏବଂ ବାହାରି ପାରିବେ, ସେ ସବୁ ସୁବିଧା କରାଯାଇଛି।
ସାର୍, ଏ ଟ୍ରେନ୍ ଏଠି ପହଞ୍ଚିଲା ପରେ ଆମେ ଦେଖୁଛୁ ଭୁବନେଶ୍ୱର ଷ୍ଟେସନ ଏଠି ପହଞ୍ଚିଲା ପରେ ବହୁତ ବହୁତ ଗୁଡ଼ିଏ ବାଟ ଅଛି, ଏଣ୍ଟ୍ରି ଏକ୍ଜିଟ୍ ବ୍ୟତୀତ ଅନ୍ୟ ଏମିତି କିଛି ବାଟ ଅଛି ଯେଉଁପଟେ ସେମାନେ ଓହ୍ଲେଇକି ଚାଲିକି ଅନ୍ୟ ବାଟେ ବି ପଳେଇ ପାରନ୍ତି?
ନାଇଁ, ଦେଖନ୍ତୁ, RPF 24 ଘଣ୍ଟା ଏଠି ଷ୍ଟେସନରେ ଅଛନ୍ତି, ତୈନାତ ଅଛନ୍ତି, ସେମାନେ ନଜର ରଖିଛନ୍ତି। ଯଦି ବି କିଏ ବାହାରୁ ଯାଉଛନ୍ତି ସେମାନଙ୍କୁ ନଜର ରଖାଯିବ ଏବଂ ଯେଉଁ ଯେଉଁ ଯାତ୍ରୀମାନେ ଯାଉଛନ୍ତି ତାଙ୍କର ରେକର୍ଡ଼ ବି ଏଠି ମେଣ୍ଟେନ୍ ହେଇପାରେ। ଦେଖନ୍ତୁ, ସେଇ ସବୁ ଗାଇଡ଼ଲାଇନ୍ ଡିଟେଲ୍ ପ୍ରୋସିଜର ବନା ହେଉଛି, ଆପଣ ସନ୍ଧ୍ୟା ସୁଦ୍ଧା ଆପଣ ପାଇବେ।
ବସିବାର ବ୍ୟବସ୍ଥା କରାଯାଇପାରିବ, ଯେମିତି AC coach ଏଗୁଡ଼ା ସବୁ ଚାଲିବ ନା ତାର ଟିକେ ରିଜର୍ଭେସନ୍ ଅଛି ନା ନାହିଁ?
ପୁରାପୁରି ଡିଟେଲଟା ଆମେ ପାଇନୁ, ପାଇଲେ ଆପଣ ପାଇବେ।
ଆଉ ଗୋଟେ କଥା ହେଲା କି ମାନେ କ'ଣ ଆପଣଙ୍କୁ ଲାଗୁଛି, ଯେଉଁମାନଙ୍କର ସିମ୍ପଟମ୍ସ ନଥିବ ଯେଉଁମାନେ ଏବଂ ଯେଉଁମାନେ କନଫର୍ମ ଟିକେଟ୍ ଥିବେ, ସେଇମାନଙ୍କୁ ଏଠିକି ଆଲାଉ ରହିବ ତ? କେତେ ସେମିତି ଟିକେଟ୍ ସେମିତି ହେଇପାରିବ? କେତେ ଟିକେଟ୍ ଦିଆଯାଇପାରିବ?
ଟିକେଟ୍ ସେଇଟା କୋଚ୍ର କାପାସିଟି ଆଉ କେତେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରିବ ସେଇଟା ଉପରେ ନିର୍ଭର କରୁଛି। ସେଇ ଅନୁସାରେ ବୁକିଂ ଦିଆଯିବ ବୋଲି ମୁଁ ଭାବୁଛି। ଆଉ ଡିଟେଲ୍ ଗାଇଡ଼ଲାଇନ୍ ଆସିଲେ ଆମେ ଜାଣିପାରିବା।
ଏଠି କ'ଣ ୱେଟିଂର ବ୍ୟବସ୍ଥା ରହିବ? ୱେଟିଂ କେତେ ସମୟ ପୂର୍ବରୁ ଆସିବେ ଏବଂ ୱେଟିଂର ବ୍ୟବସ୍ଥା ରହିବ?
ସେଟା ତ ଗାଇଡ଼ଲାଇନ୍ସ ଆସିନି, କିନ୍ତୁ ମୁଁ ଭାବୁଛି ଯେ ଯେତେ କମ୍ ସମୟ ୱେଟିଂ ପିରିୟଡ଼ ଦିଆହେବ ଭଲ ହେବ। କାହିଁ ଷ୍ଟେସନରେ ଆମେ ଗ୍ୟାଦରିଂ କରେଇ ଦେବାନି, ସେଇଟା ହେବ ମେନ୍ ଉଦ୍ଦେଶ୍ୟ ହେବା ଦରକାର।
ଆପଣ ତ ଶୁଣୁଥିଲେ, ଯେଉଁଠି ସ୍ପେଶାଲ ଟ୍ରେନ୍ ଆସନ୍ତାକାଲିଠୁ ଚାଲିବ, ବିଶେଷ କରି 13 ତାରିଖରୁ ଭୁବନେଶ୍ୱରରୁ ଟ୍ରେନ୍ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ଷ୍ଟେସନ ଡାଇରେକ୍ଟର ଅଛନ୍ତି ଯେଉଁ ଥିଲେ, କହୁଥିଲେ କି ଚିତ୍ତରଞ୍ଜନ ନାୟକ ସାର୍, କି କ'ଣ କ'ଣ ପ୍ରିକସନ୍ ନେବାକୁ ପଡ଼ିବ। ଜଣେ ପାସେଞ୍ଜର ଯେତେବେଳେ ଯିବ, ତା ପାଖରେ ନିହାତି ଗୋଟେ ଟିକେଟ୍ ରହିବା ଦରକାର, କନଫର୍ମ ଟିକେଟ୍ ରହିବା ଦରକାର ଏବଂ ଏଇ କନଫର୍ମ ଟିକେଟ୍ ଦ୍ୱାରା ହିଁ ସେ ଷ୍ଟେସନ ଭିତରକୁ ଆଲାଉ ହେଇପାରିବ। ଷ୍ଟେସନର କୌଣସି ପ୍ରକାର କାଉଣ୍ଟର ଖୋଲିବ ନାହିଁ, ଟିକେଟ୍ କାଉଣ୍ଟର ଖୋଲିବ ନାହିଁ ଏବଂ ଏସବୁ ଟିକେଟ୍ କାଉଣ୍ଟରରେ ଟିକେଟ୍ ଖୋଲିବ ନାହିଁ, ଟିକେଟ୍ ବିକ୍ରି ମଧ୍ୟ ହେଇପାରିବ ନାହିଁ ଏବଂ କାହାରିକୁ ଆଲାଉ ମଧ୍ୟ କରାଯିବ ନାହିଁ। ଏବଂ ଟ୍ରେନ୍ ଷ୍ଟେସନ ଏରିଆରେ ଆରପିଏଫ୍କୁ ଅଧିକ ଗୁରୁତ୍ୱ ଦିଆଯାଏ। ଆପଣ ଦେଖୁଛନ୍ତି, ଇଏ ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟାକି ଯେତେବେଳେ କରୋନା ଧୀରେ ଧୀରେ ତାର ରୂପ ଦେଖାଉଥିଲା ଅନ୍ୟ ଅଦର ଷ୍ଟେଟ୍ରେ ହଉ, ଅଦର କଣ୍ଟ୍ରିରେ ହଉ, ସେତେବେଳେ ଏ ସୋସିଆଲ ଡିଷ୍ଟାନ୍ସିଂ ପ୍ରୋସିଜର ମେଣ୍ଟେନ୍ କରାଯାଇଥିଲା, ସର୍କଲ କରାଯାଇଥିଲା ଏବଂ ଏଇଭଳି ସୋସିଆଲ ଡିଷ୍ଟାନ୍ସିଂରେ ସେମାନଙ୍କୁ ରହିବା ପାଇଁ କୁହାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଷ୍ଟେସନରେ ଏକ୍ଜିଟ୍ ଆଉ ଏଣ୍ଟ୍ରି ତାକୁ କଡ଼ାକଡ଼ି କରାଯିବ। ଏଠି ଥର୍ମାଲ ଗୋଟେ ସ୍କ୍ରିନିଂ କରାଯିବ ଏବଂ ଯେଉଁମାନଙ୍କର ସିମ୍ପଟମ୍ସ ଥିବ ତାଙ୍କୁ ଆଦୌ ନିଆଯିବ ନାହିଁ। ତେଣୁ ନିହାତି ଭାବରେ ଏବେ ଦାୟିତ୍ୱ ଯେହେତୁ ସ୍ପେଶାଲ ଟ୍ରେନ୍ ଚାଲିଲା, କାରଣ ଇକୋନୋମି ଏବଂ ଲୋକଙ୍କର ସୁବିଧା ଏଇଟାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ୁଛି। ଏବଂ ଯେଉଁ ମେ 15ରେ କୁହାଯାଉଛି କି ଫ୍ଲାଇଟ୍ ମଧ୍ୟ ବିଭିନ୍ନ କେତେ ଗୁଡ଼ିଏ ସହରକୁ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ଲୋକଙ୍କର ସୁବିଧା ପାଇଁ, ଟ୍ରାନ୍ସପୋର୍ଟେସନ୍ ର ସୁବିଧା ପାଇଁ କେତେ ଗୁଡ଼ିଏ ବ୍ୟବସ୍ଥା ଗ୍ରହଣ କରାଯାଉଛି। ସେଥିପାଇଁ ଆରପିଏଫ୍ର ଦାୟିତ୍ୱ ମଧ୍ୟ ବହୁତ ଅଧିକ ରଖିଛି, କାରଣ ଏ ସମୟରେ ଆସିମ୍ପଟୋମେଟିକ୍ ଲୋକ ଯେମିତି, ସିମ୍ପଟୋମେଟିକ୍ ଲୋକ ଯେମିତି ନ ଆସନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଏଇ ସମୟରେ ଆପଣ ଡ୍ୟୁଟିରେ ବି ରହୁଛନ୍ତି ଏବଂ କାଲିଠୁ ଟ୍ରେନ୍ ଆସିବ, ଯିବା ଆସିବା କରିବ ସ୍ପେଶାଲ ଟ୍ରେନ୍ ସବୁ ତ, ଏବଂ 13 ତାରିଖରୁ ଏଠୁ ମଧ୍ୟ ଯାତ୍ରା କରିବ। କ'ଣ କ'ଣ ଜିନିଷ ଆପଣଙ୍କୁ ଅଧିକ?
ବର୍ତ୍ତମାନ ତ କିଛି କୁହାହେଇନି, ଟ୍ରେନ୍ କଥା ବି କିଛି କୁହାହେଇନି। ଯେବେଠୁ ହେବ ଡିଷ୍ଟାନ୍ସ ମେଣ୍ଟେନ୍ କରିବ ଆଉ ମେନ୍ ହେଉଛି ମାସ୍କ ଆଉ ଗ୍ଲୋଭ୍ସ ପିନ୍ଧିବ ଆଉ ସେମାନଙ୍କ ଠାରୁ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ରଖିକି ପାସ୍ କରିବ। ଆଉ ସେମାନଙ୍କୁ ଯେତେବେଳେ ଗେଟ୍ରେ ପାସ୍ କରିବେ, ବହୁତ ମାନେ ତାଙ୍କ ପାଇଁ ଗୋଲେଇ ସବୁ ବନା ହେଇକି ଦେଖନ୍ତୁ, ସେଇ ଗୋଲେଇରେ ଛିଡ଼ାଇକି ସେମାନେ ପାସ୍ କରିବେ, ଭିତରକୁ ଏଣ୍ଟ୍ରି କରିବେ।
କେତେ ମାନେ ବାହାର ଏଠି କାଉଣ୍ଟର ଫାଉଣ୍ଟର ତ ଖୋଲିବ ନାହିଁ, ତେଣୁ ଏକ୍ଜିଟ୍ ଏଣ୍ଟ୍ରି ଏକ୍ଜିଟ୍ ଗୋଟିଏ ରହିବ ନା କ'ଣ?
ସେଇଟା ନାଇଁ, ଦୁଇଟା ତ ରହିବ, କିନ୍ତୁ ଏତେ କିଛି ସେଇ ବିଷୟରେ କିଛି ଆମକୁ ମାନେ କୁହାଯାଇନି।
ଆପଣ ତ ଶୁଣୁଥିଲେ, ଆରପିଏଫ୍ର କନେଷ୍ଟବଳ ମଧ୍ୟ ଦାୟିତ୍ୱରେ ରହିଲେଣି। ତେଣୁ ନିହାତି ଭାବରେ କିଛି ଦିନ ପୂର୍ବରୁ ଫାୟାର ଡିପାର୍ଟମେଣ୍ଟ ତରଫରୁ ଏଠି ସାନିଟାଇଜେସନ୍ କରାଯାଇଥିଲା, ପ୍ରତିଦିନ ଏଠି ମଧ୍ୟ ସାନିଟାଇଜେସନ୍ କରାଯାଉଛି। ତେଣୁ ଟ୍ରେନ୍ ସ୍ପେଶାଲ ଟ୍ରେନ୍ ଚାଲିବାର ଯେହେତୁ ବ୍ୟବସ୍ଥା କରାଗଲାଣି, ତେଣୁ ନିହାତି ଭାବରେ ଏସ୍ଓପିଟାକୁ ଅଧିକ କଡ଼ାକଡ଼ି ପାଳନ କରାଯାଉଛି, ଯେମିତି କରୋନା ବା କୋଭିଡ଼-19 ଅଧିକ ଯେମିତି କିଛି ପ୍ରୋବ୍ଲେମ୍ ନ କରେ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯେଉଁ ମେସିନ୍ ରଖିଛି, ଯେଉଁଠି ବ୍ୟାଗେଜ୍ ସ୍କାନର ଯେଉଁଟା ରଖିଛି, ବ୍ୟାଗେଜ୍ ସ୍କାନରରେ ସାନିଟାଇଜ୍ କରାଯାଉଛି। ଏଇଭଳି ଭାବରେ ସବୁ ସାନିଟାଇଜେସନ୍ କରାଯିବ ଏବଂ ପ୍ରପର ଯେଉଁମାନେ ଲୋକ ଆସିବେ ଯେତେବେଳେ ସେ ଯେମିତି କିଛି ମାନେ ତାର ଭାଇରସ୍ ଯେମିତି ଟଚ୍ ନ କରେ ସେଭଳି ଭାବରେ। ତେଣୁ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଷ୍ଟେସନ ଅଞ୍ଚଳରେ ପୁରା ଏସ୍ଓପି, ଗୋଟେ କଡ଼ା ଏସ୍ଓପି ମେଣ୍ଟେନ୍ କରାଯିବ। ଏ ଏସ୍ଓପି ମାଧ୍ୟମରେ ହିଁ ସବୁ ଜିନିଷ ଠିକ୍ ରୂପେ କାର୍ଯ୍ୟକାରୀ କରାଯିବ ଏବଂ ପାସେଞ୍ଜର୍ସ ନିର୍ଦ୍ଦିଷ୍ଟ କେତେ ଟ୍ରେନ୍ ରହିବେ ଏବଂ କେତେ ଡିଷ୍ଟାନ୍ସ ରହିବେ, ସବୁ ଜିନିଷ ଗୋଟେ ଏସ୍ଓପି ଭିତରେ ହେବ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।